ଆଜିଠୁ ଦୁଲୁକିବ କଟକ ମହାନଦୀ ପଠା। ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ 8 ଦିନ ଧରି ଚାଲିବ ବିପଣୀ। ଷ୍ଟଲ ସଜାଇବାରେ ବ୍ୟସ୍ତ ବ୍ୟବସାୟୀ। ଲାଗିଗଲାଣି ଦୋଳି। ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ 8 ଦିନ ଧରି ରଙ୍ଗାରଙ୍ଗ ମ୍ୟୁଜିକାଲ ନାଇଟ୍ ରାତି 11ଟା ଯାଏଁ ଆୟୋଜିତ ହେବ। ସେପଟେ ଉପର ବାଲିଯାତ୍ରା ପଡ଼ିଆକୁ ନେଇ ବ୍ୟବସାୟୀଙ୍କ ଅସନ୍ତୋଷ ଜାରି ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚତୁରତାର ସହ ଉପର ପଡ଼ିଆରେ ଯାତ୍ରା ଆୟୋଜନ ବନ୍ଦ କରି ଲୋକଙ୍କ ପ୍ରତି ଅନ୍ୟାୟ କରିଛି ବୋଲି ଅଭିଯୋଗ ହୋଇଛି। ତେବେ ଉପର ପଡ଼ିଆରେ ଉଠା ଦୋକାନୀଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ଦହିବରା ଜୋନ୍ ଓ ପିଲାଙ୍କ ମନୋରଞ୍ଜନ ପାଇଁ ପ୍ଲେ ଜୋନ୍ର ବ୍ୟବସ୍ଥା କରାଯାଇଛି।
ଜଗନ୍ନାଥ। ଐତିହାସିକ ବାଲିଯାତ୍ରା ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବିଦେଶ ମାଟିରେ ରହି ଆପଣମାନେ ଓଡ଼ିଆ ମାଟିର ମହକକୁ ଭୁଲି ପାରିନାହାନ୍ତି। ଓଡ଼ିଆ କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସହିତ ଯୋଡ଼ି ହୋଇ ରହିଛନ୍ତି। ଇଂଲଣ୍ଡରେ, ଜାପାନରେ, ଇଣ୍ଡୋନେସିଆରେ, ବିଦେଶର ଅନେକ ଦେଶରେ ଯେଉଁଠି ଆପଣମାନେ ଅଛନ୍ତି, ଆଜି ବାଲିଯାତ୍ରାର ଗୌରବମୟ ଇତିହାସକୁ ଆପଣମାନେ ମହୋତ୍ସବ ଆକାରରେ ପାଳନ କରୁଛନ୍ତି। ବାଲିଯାତ୍ରା ଆମ ଓଡ଼ିଶାର ସାମୁଦ୍ରିକ ବାଣିଜ୍ୟ ପରମ୍ପରାର ଏକ ଉଜ୍ଜଳ ପ୍ରତୀକ। କଳିଙ୍ଗ ମାଟିରୁ ଆମର ସାଧବ ପୁଅମାନେ ଶ୍ରୀଲଙ୍କା, ଜାପାନ, ଇଣ୍ଡୋନେସିଆର ବାଲି, ଜାଭା, ସୁମାତ୍ରା ଓ ବର୍ଣ୍ଣିଓ ଆଦି ଦ୍ୱୀପ ପରି ଅନେକ ପୂର୍ବ ଏସୀୟ ଦେଶମାନଙ୍କୁ ଯାଇ ବାଣିଜ୍ୟ କରୁଥିଲେ। ଏସବୁ ଦେଶମାନଙ୍କ ସହିତ ଆମର ଏକ ସମୃଦ୍ଧ ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ସମ୍ପର୍କ ସୃଷ୍ଟି କରିଥିଲେ। କିନ୍ତୁ ସେ ଐତିହ୍ୟକୁ ଆମେ ଭୁଲି ନାହୁଁ। କାଗଜ ଡଙ୍ଗା ଭସାଇବା ହେଉ ବା ବୋଇତ ବନ୍ଦାଣ ହେଉ, ସବୁ ପରମ୍ପରା ଜରିଆରେ ଆମେ ସେ ସମୃଦ୍ଧ ପରମ୍ପରାକୁ ହୃଦୟରେ ସାଇତି ରଖିଛୁ।